ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଲେଶ୍ୱର ସହର ଉପକଣ୍ଠ ଜାନୁଗଞ୍ଜ ଗୋଲାଇଠାରେ ଦୁଇ ପକ୍ଷର ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଗୋଟିଏ ପକ୍ଷର ଯୁବକମାନେ ଅନ୍ୟ ପକ୍ଷର ଦୁଇ ଜଣ ଯୁବକଙ୍କ ଉପରକୁ ଗୁଳି ଫୁଟାଇବା ସହ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିଥିବା ସେମାନଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଆଜି ଅପରାହ୍ନ 5:30 ବେଳେ ରେମୁଣା ଥାନା ମନ୍ଦାରପୁର ଗ୍ରାମର ବବଲୁ ଦାସ ଓ ମିଆବାଗ ଅଞ୍ଚଳର ପିଙ୍କୁ ଦାସ ଜାନୁଗଞ୍ଜ ଗୋଲେଇଠାରେ ଠିଆ ହୋଇଥିଲେ। ଏହି ସମୟରେ 5 ଜଣ ଯୁବକ ସେଠାରେ ପହଞ୍ଚି ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ପରେ ଭୁଜାଲିରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ସେମାନଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିବା ସୂଚନା ମିଳିଛି। ଏହି ଖବର ପାଇ ରେମୁଣା ଆଇଆଇସି ପ୍ରଜ୍ଞା ମହାନ୍ତି ଏବଂ ଶିଳ୍ପାଞ୍ଚଳ ଆଇଆଇସି ସାଲଖାନ ମୁର୍ମୁ ଡାକ୍ତରଖାନାରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଥିଲେ।
ଆଜି ପ୍ରାୟ 5ଟା 10 କି 10ରୁ 15 ଭିତରେ ଗୋଲେଇ ବ୍ରିଜ୍ ତଳେ ଆମର ଉଡ଼ମ୍ବର ପିଲା ଗୋଟେ ଛିଡ଼ା ହେଇଥିଲା। ସେ ମୋତେ ଫାଷ୍ଟ ଫୋନ୍ କଲା ଯେ ଗିରିଧାରୀ ଭାଇ, ତୁମ ଗାଁ ପିଲାକୁ ଫାୟାରିଂ ହେଇଗଲା। ମୁଁ କାହାକୁ ନା ମୁଁ ନାଁ ଜାଣିନାହିଁ। ତାପରେ ମୁଁ ସଙ୍ଗେ ସଙ୍ଗେ ଫୋନ୍ କଲି କାହାକୁ, ରେମୁଣା ମେଡ଼ିକାଲ ଫୋନ୍ କଲି। ସୁଲତାନ ଅଲି ମେଡ଼ିକାଲ ଅଛନ୍ତି, ଚାକିରି କରିଛନ୍ତି। ମୁଁ କହିଲି, ସୁଲତାନ ଅଛ କେଉଁଠି ତୁମେ? କହିଲା, ଭାଇ, ମୁଁ ଟିକେ ବାଲେଶ୍ୱର ଯାଉଛୁ। ବୋଲେ କାହିଁକି? ମୁଁ କହିଲି, କ'ଣ ଫାୟାରିଂ ହେଲା ଦେଖ ନା, କେଡ଼ିକା ପିଲା। ସେ କହିଲା, ଭାଇ, ମୁଁ ଗୋଲେଇ ଉପରେ ଛିଡ଼ା ହେଇଥିଲି, ସାଉଣ୍ଡ ଶୁଭିଲା, ମୁଁ ବି ଜାଣିଛି, ମୁଁ ଡରରେ ବାଲେଶ୍ୱର ପଳେଇ ଆସିଲି ମୁଁ। ତାପରେ ସଙ୍ଗେ ସଙ୍ଗେ ମେଡ଼ିକାଲ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ନିଆବାଗ ପିଲା ଥିଲା ଗୋଟେ, ପଚାରିଲେ ତାକୁ, ସେ କହିଲା ଫାୟାରିଂ ହେଲା। ଆମକୁ ଡାକିଲେ, କ'ଣ ତାଙ୍କର ଫୋନ୍ ଫାନ୍ ଗାଳି ଗୁଲଜ ହେଇଛି। ବାଲେଶ୍ୱର ପିଲା ଉଦିତ ବୋଲି ପିଲାଟେ କିଏ, ଭାସ୍କରଞ୍ଜ ପିଲା ଏବଂ ସିଲୁ କିଏ ପିଲା ଅଛି ଗୋଟେ, ଆଉ ଅନ୍ୟ ପିଲା ନା, ସେ ଯାଇଥିଲେ ତିନିଟା ଗାଡ଼ିର 6 ଜଣ ଯାଇଥିଲେ। 6 ଜଣରୁ ସେ କହିଲା ଯେ ଜଣେ ଠିଆ ହେଲା ମୋଟରସାଇକେଲ ପାଖର, ଆଉ 5 ଜଣ ଆମକୁ ଡାକିଥିଲେ କମ୍ପ୍ରମାଇଜ୍ ପାଇଁ। ହଠାତ୍ ଆସିଲେ, ଆମକୁ ଆଟାକ୍ କଲେ।
କମ୍ପ୍ରମାଇଜ୍ କ'ଣ ପାଇଁ?
ତାଙ୍କର କ'ଣ ଫୋନ୍ ଫାନ୍ ସେ ଉଦିତର ଆଉ ସେ ପିଲା ଯିଏ ହଣା ହେଇଛି, ତାଙ୍କର ଫୋନ୍ ଫାନ୍ କ'ଣ ଗାଳି ଗୁଲଜ ହେଇଥିଲା। କହିଲା ଆସ, ଆମେ ସମାଧାନ କରିଦେବୁ। ଆଉ ଡାକିକି ଫାୟାରିଂ ଫାଷ୍ଟ ହେଇଛି, ତାପରେ ହାଣିଛନ୍ତି।
ତାପରେ ବି ହାଣିଛନ୍ତି?
ହଁ।
ଯେ ବର୍ତ୍ତମାନ କ'ଣ ପୋଲିସ?
ଆମେ ଏଫଆଇଆର୍ ଦେଇକି ଆସିଲୁ, ଇଣ୍ଡଷ୍ଟ୍ରିଆଲ ଆଇଆଇସି ଏଫଆଇଆର୍ ଦେଇକି ଆସିଲୁ, ଆଇଆଇସିଙ୍କୁ କହିକି ଆସିଲୁ, ଯଦି 24 ଘଣ୍ଟା ଭିତରେ ଆସାମୀମାନେ ଗିରଫ ନ ହେବେ, ତାହେଲେ ଆମେ ପରଦିନକୁ ଥାନା ଘେରାଉ କରିବୁ।
ଇଏ କାରଣ କ'ଣ ଆ ପଛରେ, ସେ ଯେଉଁ କହୁଛନ୍ତି ପୂର୍ବ?
ଇଏ ଛୋଟ ପିଲା ଆଜ୍ଞା, ଏଇ ଫୋନ୍ ଫାନ୍ ସବୁ ତାଙ୍କର ହେଇକି ସବୁ ସେ ସିଲୁ ମାନେ ଯିଏ ଉଦିତ ଯିଏ, ସେ କ'ଣ ଟିକଟକ୍ ବଡ଼ ଗାଳି ଗୁଲଜ କରେ ସବୁ ସମସ୍ତଙ୍କୁ। କ'ଣ ତାକୁ ଇଏ କ'ଣ କହିଛି, କ'ଣ ଏଇ କଥା ହେଇଥିବ, ଏ ଉଚ୍ଚବାଚ ହେଇଛି, ତାଙ୍କର ସମାଧାନ ହେଇ ଡାକିଥିଲେ ସିଏ। ଏମାନେ ଆସିକି ପହଞ୍ଚିଲେ, ହଠାତ୍ ତାଙ୍କୁ ଆଟାକ୍ କରିଛନ୍ତି ସିଏ।
ଆଜି?
ଆଜି।
5ଟା ବେଳେ?
4ଟା 45ରୁ 5ଟା 10 ଭିତରେ ହେବ।
ଠିକ୍ ଅଛି। ବର୍ତ୍ତମାନ କେତେ ଜଣ ମୋଟାମୋଟି ଆଟାକ୍ ଯେଉଁ ହେଇଛନ୍ତି, କେତେ ଜଣ ଆହତ ହେଇଛନ୍ତି ତା ଦେହରେ?
2 ଜଣ ଆହତ ହେଇଛନ୍ତି।
2 ଜଣ, ଜଣଙ୍କର ଟିକେ ଅଧିକା
ସିଭିୟର ଅଛି, ଆଉ ଜଣଙ୍କର ହାତର ଗୁଳି ବାଜିଛି, ଡାହାଣ ହାତର।
ତାଙ୍କ ନାଁ କ'ଣ?
ତା ନାଁ ହେଉଛି ପିଙ୍କୁ ଦାସ।
ପିଙ୍କୁ ଦାସ ଯେ ବିନୋଦ ଯେ ନା କ'ଣ?
ବିନୋଦ ଯେ ବେକର ହଣା ହେଇଛି।
ସିରିୟସ୍ ଅଛି ପିଙ୍କୁ ଦାସ।